ହାଇ ଗାଇଜ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଏବେ ଆମେ ବାହାରିଛେ ବର ଧରତେ ଯିଏ ଆମ କାକା ଝିଅ ବାହାଘରଟା ଠିକ୍ ହେଲା, ତ ଏବେ ଯାଉଛେ ଆମେ ବର ଧରତେ। ତା ଭିତରେ ବର୍ଷା ଉଠିଲାନି, ଦେଖିପାରୁଛନ୍ତି ତ? ସେଠି ବର୍ଷା ହେଉଛି କିନ୍ତୁ ଆମେ ଏଠି ବର୍ଷା ହେଉନାହିଁ। ଯାହା ହଉ, ଆସ୍ତେ ଆସ୍ତେ ଏବାଟେ ବି ବର୍ଷା ହେଇଯିବ, କିନ୍ତୁ ସେଠି ବର୍ଷା ହେଉଛି, ଏଠି ବର୍ଷା ହେଇନାହିଁ। ଏବେ ଜ୍ୟୋତି, ମୋ ବାପା, କାକା ଆଉ କିଛି ଜଣ ଆମେ ଯିବେ, 5 ଜଣ ଖଣ୍ଡେ ଯିବା ଆମେ ଏବେ ବର ଧରତେ। ତ ଆସ, ଦେଖାବା ଆଉ ରାସ୍ତାର କିସା ପେଲିବି ଶଳା। ତ ଆଉ ଥରେ ଦେଖାବ ରାସ୍ତାରେ, ବର୍ଷା ଉଠିଲାନି, ପରେ କଥା। ଭାଇ, ଦେଖିପାରୁଥିବେ ବର୍ଷା ଆସିଗଲାନି। ଏବେ ଆମେ ଦୋକାନ ପାଖକୁ ପଳେଇଯିବା, ଆମ ଦୋକାନ ପାଖରେ ଏବେ ଠିଆ ହେବା। ଚલો। ବର୍ଷା ଫାଇନାଲି ହେଇଗଲା। ଏବେ ଚଲ ଦୋକାନ ତୋର ଦେଖାବା, ଠିଆ ହେବା ସେବାଟେ। ଏଠି ବର୍ଷାରେ ତ ଉଦା ହେଇ ହେବନି। ତ ଦେଖିଥିଲା ବର ଧରତେ ଆସିବେ, କିନ୍ତୁ ଆସିଲା ବେଳେ ହଉଛି ଫୁଲମାଳା ଆଣିତେ ଭୁଲିଛେ। ତା ପାଇଁ ପୁଣି ଆମେ ଯାଉଛେ କମର୍ଦା ଫୁଲମାଳା ଆଣିତେ। ଦେନ୍ ଆସିଲା ପରେ ହଉଛି ବରଣୀ ହବ, ବର ଧରା ହବ। ଯତିକି ଏବେ ଗାଡ଼ି ଚଲତେ ଦେଇଦେଇଛି, ବହୁତ ଆସିଲା ବେଳେ ଉଦା ହେଇକି ଆଇଲି, ସେଇଠୁ ଯତିକି ଦେଇଦେଲି ଗାଡ଼ି ଚଲତେ ଚଲା। କାହିଁକିନା ବାପା ସାଙ୍ଗରେ ଆଇଲା ବେଳେ ଜମା, ବାପା ସାଙ୍ଗରେ ଆଇଲା ବେଳେ ମୋବାଇଲ ଜମା ଧରି ହବନି କି ଭିଡ଼ିଓ ଜମା କରିହବନି। ସେଥିପାଇଁ ରାସ୍ତାରେ ଆଉ ଭିଡ଼ିଓ କିଛି ହେଇନଥିଲା। ତ ସେଥିପାଇଁ ଆମ ଫୁଲମାଳଟା ଆଣିକି ଭୁଲିଛେ। ତାପରେ ପରେ ଘରକୁ ଫୋନ୍ ଆଇଲା ଯେ ଫୁଲମାଳା ନିହାତି ଦରକାର, ଯାଇକି ଆଣିତେ ହେବ। ତ ପୁଣି ଆମେ କମର୍ଦା ରିଟର୍ନ ଯାଉଛେ ଫୁଲମାଳା ଆଣିବା ପାଇଁ। ତ ମୁଁ ଭାବିଲି ତ ଆଉ ଟିକେ କରିଦେବା, କାହିଁକିନା ବ୍ଲଗ୍ ବହୁତ ଛୁଟି ହେଇଯିବ, କାହିଁକିନା ରାସ୍ତାରେ ଜମା କିଛି ମାରିନି, ଖାଲି ଯାହା ଷ୍ଟାର୍ଟିଂ କରିଥିଲି। ରାସ୍ତାରେ ତ ମେଘ ହେଲା, ଦେଖିଲେ 5-6 ଜାଗା ରାସ୍ତାରେ ଠିଆ ହେଇକି ଆଇଲେ, ପୁରା ହେଇଛି, ପୁରା ଉଦା ହେଇକି ଜମା ଡ୍ରେସ୍ ଫ୍ରେସ୍ ସବୁ ଉଦା ହେଇଛି। ତ ଚଲ ଫୁଲମାଳା ଆଣିବା, ସେଠି ଦେଖା ହବ। ତାପରେ ଆଣିକି ଆସିଲେ ଏଠି ହେଉଛି ଯାହା କାମ ହବ, ରୀତିନୀତି ଯାହା ଅନୁସାରେ ଯାହା ଅଛି ତ ହବ। ଆଉ ଦେଖିପାରୁଥିବେ କମରଦାର ଫୁଲ ଦୋକାନ, ଯେଉଁଠି ଆମେ ଗଜରା ନେଲେ, ଗଜରା ଗୋଲାପ ସବୁ ନେଇକି ଏବେ ଯିବା ସେଠି ବରଣୀ ସାରିକି ପୁଣି ଘର ଦେଇ ରିଟର୍ନ ଯିବା, ପୁଣି ବାହାଘର ଆସିବା, ଦୁନିଆ କାମ ଭାଇ। ଚଲା ଜଲ୍ଦି ଚଲା ଭାଇ, ସେଠି ଅପେକ୍ଷା କରିକି ଆମକୁ ଥିବ। ଭାଇ, ଗୋଟେ ବାଜତେ ଗଲାନି, ଆମେ ଗଲେ ସେଠି ପୁଣି ଆରମ୍ଭ। ମେଘଟା ପୁରା ଖରାପ କରିଦେଲାନି, ବର୍ଷା ଯୋଗୁଁ ପୁରା ରାସ୍ତାରେ ତ 2 ଘଣ୍ଟା ଖାଲି ଠିଆ ହେଇକି ଆଇଛି। ଫାଇନାଲି ଆମେ ଘରର ସମସ୍ତେ ପୁଣି ସଜାବେ, ତା ପାଇଁ ତାଙ୍କ ପାଇଁ ଗଜରା, ନେଇଛି, ଏକାଥରେ ପଳେଇଲା। ପୁଣି ରିଟର୍ନ ଆଇଲା ବେଳେ ଦୋକାନ ଖୋଲା ଥିବ ନଥିବ, ସେଥିପାଇଁ